ମୁହଁ କେମିତି ଭାଇ, ୟାଠୁ ସବୁ ଇଏ ଶିଖୁଛି। ଦେଖି, ଆଉ ଥରେ କଲୁ, ଆଉ ଥରେ କଲୁ। ଗୋଟିଏ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ। ସିଏ ଭାଇ ତାଠୁ ସବୁ ଶିଖିଗଲା। ମାନେ ଆଜିର ବ୍ଲଗ୍ଟା ଦୋକାନରୁ ଷ୍ଟାର୍ଟ ହେଉଛି, କାହିଁକିନା ଘରଠୁ ଆସିକି ଦୋକାନରେ ବସିଥିଲି ତ ଆଇସ୍କ୍ରିମ୍ ଦେଖାହେଲେ, ତ ଆଇସ୍କ୍ରିମ୍ଟା ଆଣିକି ଖାଇଲୁ। ଆମ ପୁଅ ବି ଥିଲା, ସିଏ କାନ୍ଦିଲା। ସେଠି ଦେଖ, ସିଏ ବି ଭାଇ ଖାଇଲା। ଆଉ ଦେଇର ସେଠି ଧରିଛି ଆଉ ମୁଁ ଏଇଠି ଖାଉଛି। ତ ଖାଇସାରିବା ପରେ କଥା ହେବା। ବ୍ଲଗ୍ଟି ଆଜି ଏଇଠୁ ଦୋକାନରୁ ଷ୍ଟାର୍ଟ ହେଲା। ଭାଇ, ଆଇସ୍କ୍ରିମ୍ ଖାଇବାକୁ ଆମ ପୁଅକୁ ଡାକିଦେବ। ଆମ ଦେଇର ସରିନି, ଇଏ ଆମ ପୁଅ କିନ୍ତୁ ଭାଇ ଖାଇକି ପୁରା ସରେଇ ସାରିଲାଣି। ଆଇସ୍କ୍ରିମ୍ ଯେଉଁ ଭଳିଆ ଖାଉଛି, ଥଣ୍ଡା ବି ତାକୁ ସେଇଭଳିଆ ହୁଏ। ମେଡ଼ିକାଲ ବି ଖାଲି 10 ଥର ଯାଏ ନା। ଇଞ୍ଜେକ୍ସନ୍ ଦେଇଛୁ ନା? ଏବେ ରିସେଣ୍ଟ ଭାଇ ଜ୍ୱର ହେଇଥିଲା, ଇଞ୍ଜେକ୍ସନ୍ ଦେଇଛି। ମେଡ଼ିସିନ ଗୋଟେ ପିତା ମେଡ଼ିସିନ ଖାଇଲେନି ବୋଲି ତାକୁ ଇଞ୍ଜେକ୍ସନ୍ ଦିଆହେଲା ନା। ପୁଅ, କ'ଣ କହିଲୁ? ତୁ ପିତା ମେଡ଼ିସିନ ଖାଇଛୁ? ହଁ। ଆଉ ଇଞ୍ଜେକ୍ସନ୍ ଖାଇବୁ? ବହୁତ ଦିନ ହେଲା କାମ ବନ୍ଦ ଥିଲା। ଏବେ ଭାଇ ଦେଖ, କାଲି JCB welding ହେଇଥିଲା। ଏଇ ପ୍ୟାଣ୍ଟ ପିନ୍ଧିଛୁ? ହଉ। କାଲି JCB welding ହେଇଥିଲା, ତ ଆଜି ଭାଇ ଟ୍ରାକ୍ଟର ଆସିକି ଲାଗିଛି, ଟ୍ରାକ୍ଟର ୱେଲ୍ଡିଂ ହେବ। କାମ ନଥିଲା ଯେତେବେଳେ, ଆଉ କାମ ଏବେ ପୁରା ଲଗାତାର ଆଇଲା। ତ ଏଇଟା ୱେଲ୍ଡିଂ କରାହେବ, ତାପରେ ଦେଖିବା। ଆଉ ବାକି ଇଏ ଭାରି ବହୁତ ଦୁଷ୍ଟ ହେଉଛି, ଖାଲି ଗାଡ଼ିରେ ଯାଇକି ବସୁଛି, ତାଙ୍କ ଗାଡ଼ି ମୋଡ଼ୁଛି। ଦେଖି, ମୋଟା ଟିକେ ଦେଖେଇଦେବୁ। ଦେଖ ତା କାମ ଦେଖ, ଖାଲି ବାଳୁଙ୍ଗା। ଆଉ ତାଠୁ ଦେଖିକି ଇଏ ତାଠୁ ଶିଖୁଛି ନା ରେ ନା। ପଇଲା ପରେ ତା ମୁହଁ କେମିତି ଭାଇ, ୟାଠୁ ସବୁ ଇଏ ଶିଖୁଛି। ଦେଖି, ଆଉ ଥରେ କଲୁ, ଆଉ ଥରେ କଲୁ। ୟାଠୁ ଏ ସବୁ ଶିଖୁଛି। ତୁରନ୍ତ ତମ ଘରକୁ ଯିବୁ, ନହେଲେ ପୁରା ଖରାପ ହେଇଯିବ ଭାଇ। ୟାକୁ ଯଦି ନ ପଠେଇବୁ, ଆମ ପୁଅ ପୁରା ଖରାପ ହେଇଯିବ, ପୁରା ଖରାପ, ଅଷ୍ଟ ବାଳୁଙ୍ଗା। ଦେଖୁନ କେମିତି ହେଉଛି। ତାଙ୍କ ପୁଅ ତତେ କ'ଣ ଶିଖଉଛି? ଭାଇ ଦେଖ, ପୁରା ଢାଳିକି କ'ଣ କରିଛି ଜେଜ ବାପାଙ୍କର। ତୁ ଜେଜର କ'ଣ କଲୁ? ଢାଳିକି ବାଡ଼େଇରେ ପୁଅ। ଜେଜ, ତୋ ଜେଜ ଘରକୁ। ଇଏ ଶୋଧୁଛୁ ସେଠି, ଖଟାଟା ଆଣିବ, ତା ପାଟିରେ ଦବା। ଶୋଧୁଛୁ କାହିଁକି? ମୁଁ ଖଟା ଆଣିଛି ନା, ତୋ ପାଟିରେ ଖଟା ଦେବି। ଶୋଧୁଛୁ ମାନେ ଧରି। ତାକୁ ଥଣ୍ଡା ହେଇଛି, ଖାଲି ଫ୍ରିଜ ପାଣି ପିଉଛି, ଫ୍ରିଜରୁ ଖାଲି ପାଣି କାଢ଼ିକି ପିଉଛି। ଖାଲି ଥଣ୍ଡା ପାଣି ପିଉଛି। ବାଳୁଙ୍ଗା ତ ଆଉ। ଘର ଭିତରେ ଗାଡ଼ି ଥୁଆ ହେଇଛି, ସେ ଗାଡ଼ି ଉପରେ କେମିତି ବସିଛି, ମାନେ କେତେ ବଡ଼ ବାଳୁଙ୍ଗା, ତାକୁ କେତେ କ'ଣ ବାଡ଼େଇଲେ ବି ସାଇଜ ହଉନି। ଦେଖୁନ ଗଲାନି ସିଏ ଭାଇ, ତା ପଛରେ ଖାଲି ଗୋଡ଼ଉଛି। ମାଉସୀ ହେଡ୍ ମିସ୍ତ୍ରୀ ଏଠି ଲାଗିଛନ୍ତି, ମାଛ ତିଆରି କରୁଛନ୍ତି। ସେଠି ଲେବର ଏଇଠି ଗ୍ରାଇଣ୍ଡର କରୁଛନ୍ତି। ତ ମାଛ ଝୋଳ ଯାହା ହବ ଆଉ। ଇଏ ହେଲା ହେଡ୍ ମିସ୍ତ୍ରୀ, ଖାଲି ଟେଷ୍ଟ କରିବ ଖାଇବା କେମିତି ହେଇଛି। ଦେଇ ଆସିଲାଣି ଆମର ମୁହଁ।
ମୁଁ ବର୍ତ୍ତମାନ ଆସିକି ଆମର ମଝି ଘରେ ଲୁଚିକି ବସିଛି। ତ ଭାଇ, ସେମାନେ ଦେଖିବ ମୋ ପଛରେ ଏଇନେ ଦୁଇ ଜଣ ଆସିବେ। ମୁଁ ଏଠି ବସିଛି, ଦେଖ ଆସିବେ କେମିତି। ଦେଖ ଭାଇ, ଜଣେ ଆସିଲା, ଆଉ ୟା ପଛରେ ଆଉ ଜଣେ ଆସିବ। ଏଣ୍ଟ୍ରି କଲା ଏଇଠି। ଇଏ ବି ଆସିଲା। କୁଆ ଆସିଲୁ? କାମ କ'ଣ? ପିଛା ଭାଇ କେହି କାହାର ଛାଡ଼ୁନାହାନ୍ତି। ମୋ ପିଛା ଦୁଇ ଜଣ ଛାଡ଼ୁନାହାନ୍ତି। ନାଇଁ, ଇଏ ତା ପଛ ଛାଡ଼ୁନି କି ସିଏ ମୋ ପଛ ଛାଡ଼ୁ। ଆଉ ଦୋକାନରେ ବାପା କାମ କଲେ, ମୁଁ ଆସିଲି ହେରି। ଆଉ ଅଳ୍ପ କାମ ତ ଟ୍ରାକ୍ଟର ବାପା କରିଦେବେ, ମୁଁ ସେଥିପାଇଁ ପଳେଇ ଆସିଲି।
ଆମେ ପଢାଥିଲୁ ଦି ଜଣ।
ଆମ ପୁଅ ବ୍ଲଗ୍ କରିବ ମୋଠୁ ଶିଖିକି। କହିଦେବୁ କୁଆଡ଼େ ଆସିଲୁ?
ଆମେ ଘରକୁ ଆସିଲୁ।
ଘରକୁ ଆସିଲୁ। ତାପରେ କ'ଣ କରୁଛେ?
ବଇଛୁ।
ବଇଛୁ। ଆମ ପୁଅ ମୋଠୁ ଶିଖିଯିବ, ତାପରେ ସିଏ ବ୍ଲଗ୍ କରିବ। କିନ୍ତୁ ଏ ଗୋଟିଏ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ। ସିଏ ଭାଇ ତାଠୁ ସବୁ ଶିଖିବ। ତ ଘରେ ଟିକେ ଏଇନେ ବସିବା। ବର୍ତ୍ତମାନ ଶୋଧିଲା, ମୁଁ ପଠେଇଛି ତାକୁ ଆମ୍ବୁଲ ଖଟା ଆଣିବ, ତା ପାଟିରେ ଦିଆହବ। ସେ କେମିତି ଶୋଧୁଛି।
ଆଉ
କ'ଣ କହିଲୁ?
ଆଉ
ଆଉ ରହ, ଆମ୍ବୁଲ ଟିକେ ଖା, ତାପରେ ଶୋଧିବୁ। ରହ, ଶୋଧିବୁନି? ଶୋଧିଲୁ କାହିଁକି? ଆଣେ ଆମ୍ବୁଲ ଆଣେ। କ'ଣ କହିଲୁ?
କହିଲା ଟିକେ ଆଉ।
ଇଏ କହିଲା ଶିଖିବାକୁ। ଏରା କ'ଣ ରାଗ ପଡିଛି, ରାଗ।
ଓଡ଼ିଆ।
ଏରା ରାଗ ପଡିଛି, ରାଗ। ତତେ କହିଲେ ଆମ୍ବୁଲ ଆଣିବାକୁ। ଏରା ଇଏ ଏରା। ଏରା ଆମ୍ବ କଟା ହେଇକି ଲଙ୍କା ଦିଆ ହେଇକି ବନା ହେଇଛି।
ବନା ହେଇଛି।
ରାଗ ହେଇଛି।
କାଉ।
କାଉ। ଦାନ୍ତ କଟା ହେଇଗଲା, ଭାତ ଖାଇ ହବନି। ନେ, ଏଇଟା ଚୋବେଇ ଦେ। ନେ, ମିଠା ଲାଗୁଛି। ହଁ, ଚୋବା ଚୋବା। ତାକୁ ଦ, ତା ବାଟିରେ ଦ, ସିଏ ଲୁଚିଛି ଯାଇକି।
ଟିକାରି ପଡିଛି।
ଆଉ ଶୋଧିବୁ, ରହ ଆଉ।
ଆଉ ଶୋଧିବୁ?
ଆଉ ଶୋଧିବୁ? ହଁ, ଆଜା। ଖାଇବାରେ ଏଠି ଭାଇ ମାଛ ଅଣ୍ଡା ହେଇଛି ଭଜା।
କଣଟା ଖାଇଲ?
ମୁଁ ଖାଇଲି ବୋଲି କିଏ ନେଇ ଖାଇଦେଲା। ଭାଇ, ଘରୁ ବାହାରିକି ପଳେଇ ଆସିଛୁ। ମାନେ ଜାଗାର ନାଁ ହେଲା ମାଣିବନ୍ଧ। ତ ସେଠି ଗୋଟେ ମେଳନ ହେଉଛି, ଭଲ ଜାଗାଟା, ମେଳନ ହୁଏ, ଫେମସ୍ ମେଳନ। ତ ସେଇଟାକୁ ଆପଣମାନଙ୍କୁ ନୂଆ ଗୋଟେ ଦେଖିବାକୁ ଯାଉଛୁ। ତ ବାହାରିକି ଆଇଛୁ ସଙ୍ଗାତର ମୋର। ଘରୁ ବାହାରିଲା ବେଳେ ଭିଡ଼ିଓ ବନେଇ ହେଲାନି, କାହିଁକିନା ଶୀଘ୍ର ଟିକେ ପଳେଇ ଆଇଲୁ। ତ ଚାଲ, ବର୍ତ୍ତମାନ ମୁଁ ସେଇଟା ଆପଣମାନଙ୍କୁ ଗୋଟେ ନୂଆ ଭଲ ଜିନିଷଟେ ଦେଖିବାକୁ ପାଇବେ ଆପଣମାନେ। ତ ଚାଲନ୍ତୁ ଯିବା।
ସେଠୁ ମେଳନ ଦେଖିକି ପଳେଇ ଆସିଲି। ବହୁତ ଲୋକ ଥିଲେ, ସେଥିପାଇଁ କିଛି କହିହେଲାନି, କିଛି ଇଏ ହେଲାନି। ରାସ୍ତା ବି ବହୁତ ଗହଳି ଥିଲେ। ଖାଲି ରାଉ ରାଉ ଗଲାବେଳେ ଖାଲି ରାଉ ରାଉ ହେଲା। କ'ଣ ରାଉ ରାଉ କ'ଣ? କିଛି ନାହିଁ ଭାଇ, ମେଳନ ଦେଖିବାକୁ ଖାଲି ଇଏ ଖାଲି ରାଉ ରାଉ ଭାଇ ବୋଲରେ ପଡ଼ିକି।
ଆରେ ଭାଇ ବୋଲରେ କଣ ଇଏ?
ହଁ।
ଗାଁଟି ମାଣିବନ୍ଧ।
ମାଣିବନ୍ଧ ଏଇ ପାଖରେ।
ପାଖରେ ଯାଇ ଯେ ବାରିଖିଆ ଗାଁଟା ଭାରି ଦୁଷ୍ଟ। ଯଦି ଗୋଟେ ପିଲାକୁ ଯାହା କହିଲୁ, ସେ ଯଦି କହିଦେଲା, ଗାଁ ଯାକ ବେଢ଼ିକିରି ବାଡ଼େଇବେ ତାକୁ। ଏ ବାରିଖିଆ ଗାଁ ନିଜ।
ଏମିତି ବୋଉ ବି ଆମର ସେମିତି କହିଲା।
ଆମର ଏଇ ଗାଁରେ ବାଡ଼େଇଥିଲେ।
ତ ଯାହା ହଉ, ଦେଖିକି ପଳେଇ ଆସିଲେ, କିନ୍ତୁ ସେଠି କିଛି କହିହେଲାନି, ବହୁତ ଲୋକ ଥିଲେ। ମୁଁ ଭାବିଲି ନର୍ମାଲ ଭାଇ ଅଳ୍ପ ଲୋକ ଥିବେ, କିନ୍ତୁ ସେଠି ବହୁତ ଲୋକ ଥିଲେ। ତ ଯାହା ହଉ, ଗୋଟେ ଜିନିଷ ଦେଖିଦେଲି, ଜାଗାଟା ବି ନୂଆଟା ମୁଁ ଦେଖିଦେଲି। ମୁଁ ଦେଖିନଥିଲି କେବେ ଏମିତିଆ ମେଳନ ହୁଏ, ଏମିତିଆ ଲୋକ ହୁଅନ୍ତି। ତ ଆଉ ଥରେ ଆର ବର୍ଷକୁ ଯିବା ସେଇଠିକି। ଦୋକାନ ଚାବି ନେଇକି ଦୋକାନ ଓଳାଓଳି କରିକି ଲାଇଟ୍ ଦେଇକି ଚାବି ପକେଇକି ଆସିବା। ଆଉ ୟାକୁ ଟେକି ନେଇଯିବା, ଆମ ପୁଅକୁ ଟେକି ନେଇଯିବା। ପୁଅ, ଚାଲ ଦୋକାନକୁ। ଆମ ଦେଇ ସେଠି ବାହାର ସବୁ ଓଳେଇ ଦେଲା, ଏତକ ଭିତରେ ଓଳେଇକି ଆମେ ଚାବି ପକେଇକି ଘରକୁ ଯା। ଦେଖ ତାକୁ, ଦେଖ, ତା ଜେଜେ ହେଲା ହେଲେ ଦୌଡ଼ିଲା। ଭାଇ, ଏଇଟା ଆମ ପୁଅ କରିଛି ଟେବୁଲ ଉପରେ ଖେଳିକି ବାଲିରା କରିଦେଇକି।